ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଠାକୁରଙ୍କ ଜନ୍ମବାର୍ଷିକ ପଡ଼ିଥାଏ। ତ ଠାକୁରଙ୍କ ଜନ୍ମବାର୍ଷିକ ଉତ୍ସବରେ ଆମ ଗାଁରେ ବହୁତ ଭଲ ଆକାରରେ ପାଳନ କରାଯାଏ, ଆପଣମାନେ ଦେଖିପାରୁଥିବେ ଏବଂ ବହୁତ ସୁନ୍ଦର ଠାକୁରଙ୍କୁ ସଜାଯାଇଥାଏ। ଏଠି ମଧ୍ୟ ଦେଖନ୍ତୁ ଆପଣ, ହୋମ ନିଆଁ ଚାଲିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବେ, କ'ଣ କ'ଣ ସବୁ ହେଇଛି ଆପଣମାନଙ୍କୁ ମୁଁ ଭଲ ଭାବରେ ଦେଖେଇବି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବକୁ। ତ ବର୍ତ୍ତମାନ ପାଇଁ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଉପଲକ୍ଷରେ ଆପଣ ସମସ୍ତମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ତ ବର୍ତ୍ତମାନ ପାଇଁ ଜାଣିଥିବେ ଆପଣମାନେ, ଆମର ଏଠି ହନୁମାନ ଠାକୁରଙ୍କ ପାଖରେ ଅକ୍ଷୟ ତୃତୀୟା ତାଙ୍କର ପ୍ରତିଷ୍ଠା ବର୍ଷ। ତ ପ୍ରତିବର୍ଷ ଏଠି ଆମର ଭୋଜିଭାତ ଟିକେ ଆୟୋଜନ କରାଯାଏ। ତ ସକାଳୁ ପହରୁ ମୁଁ ବହୁତ କାମ ବ୍ୟସ୍ତ ଭିତରେ, ମାନେ ପାଖାପାଖି 11:30 ବେଳେ ମୁଁ ଗାଧେଇଲି। ତ ପନିପରିବା ଯାହା ବି ସାମଗ୍ରୀ ଏଠି ଦରକାର ହୁଏ, ସବୁ ଜିନିଷ ମୁଁ ମାନେ ଆରେଞ୍ଜମେଣ୍ଟ କରି କରି ଦେଇକି, ଆଉ କିଛି ଆମର ଦାଦାମାନେ ସବୁ ଅଛନ୍ତି, ସେସବୁ ମୋତେ ବହୁତ ସପୋର୍ଟ ବି କରିଛନ୍ତି। ତ ତାଙ୍କ ସପୋର୍ଟ ଦ୍ୱାରା ସବୁ କାମ ହେଇପାରିଛି ଭଲ ଭାବରେ। ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ଠାକୁର ପାଖକୁ, ଦେଖିବା ଏଠି କ'ଣ କ'ଣ ସବୁ ଆୟୋଜନ ଚାଲିଛି। ଆଉ ଆପଣମାନେ ଦେଖିବି ତାର ପୂର୍ବ ପ୍ରସ୍ତୁତି କ'ଣ କେମିତି ପନିପରିବା କଟା ହେଉଥିଲା, କ'ଣ କେମିତି ମୁଁ ଟଲିରେ ମଧ୍ୟ ଆଣୁଥିଲି ଜିନିଷ, ତାକୁ ମଧ୍ୟ ଆପଣ ଦେଖିପାରିବେ ଆଉ ବହୁତ ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆପଣମାନେ ଭଲ ପାଇବେ ମୋତେ ଦିଅନ୍ତୁ। Thank you ସାଙ୍ଗମାନେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଠାକୁରଙ୍କ ପାଖରେ ଭୋଜି ଲାଗି ସକାଳୁ ପନିପରିବା କାଟିବାରେ ମା ମାନେ, ଦାଦାମାନେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଏଠି ସବୁ ପ୍ରକାର ପନିପରିବା ଏଠି କଟାକଟି ଚାଲିଛି। ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗ ଦ୍ୱାରା କାମଟି ସଫଳ ହେଇପାରିବ। ବର୍ତ୍ତମାନ କଟାକଟି ସରିଯାଇଛି। ବର୍ତ୍ତମାନ ଟ୍ରଲି ସାହାଯ୍ୟରେ ଆମେ ଠାକୁରଙ୍କ ପାଖକୁ ନେଇଯିବା। ପାଖାପାଖି ଘର ପାଖରୁ ମନ୍ଦିରଟି ଆମର 300 ମିଟର ପାଖାପାଖି ହେବ ଅଛି। ତ ସେଇ 300 ମିଟର ପାଖକୁ ଆମକୁ ସବୁ ଜିନିଷ ଟ୍ରଲି ସାହାଯ୍ୟରେ ନେବା ଲାଗି ପଡ଼ିଥାଏ। ବାସନକୁସନ ପାଖରୁ ଆରମ୍ଭ କରିକି ଗ୍ୟାସ୍ ଚୁଲା, କାଠ ପର୍ଯ୍ୟନ୍ତ ସବୁ ଜିନିଷ ଘର ପାଖରୁ ବୋହିକି ତାକୁ ନେବା ଲାଗି ପଡ଼େ। ପନିପରିବା ପର୍ଯ୍ୟନ୍ତ ଆମେ ଯାହା ବି ସବୁ ଜିନିଷ ହେଇଥାଏ, ତାକୁ ବୋହିକି ନେବା ଲାଗି ଟ୍ରଲି ସାହାଯ୍ୟରେ ହିଁ ହୋଇଥାଏ। ତ ଆମେ ଦେଖନ୍ତୁ, ଆରାମସେ ଏଠି ନେଇସାରିଛୁ। ଆପଣ ଭଲ ଦେଖିପାରୁଥିବେ। ଆସ୍ତେ ଆସ୍ତେ ସବୁ ଜିନିଷ ନେଇକି ସେଠି ରଖିଦେବା। ଆମେ ବର୍ତ୍ତମାନ ପାଇଁ କେଉଁଠି ପହଞ୍ଚିଗଲେ? ରୋଷେଇ ପାଖରେ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରୋଷେଇ ପାଖରେ ପହଞ୍ଚିଗଲେ। ରୋଷେଇ ପାଖରେ ସବୁ ଜିନିଷ ଆମର କ'ଣ ଅଛି, ରେଡ଼ି ହେଇକି ଥୁଆ ହେଇଗଲାଣି। ଚୁଲି ମଧ୍ୟ ଲାଗିସାରିଛି। ଚୁଲିରେ ମଧ୍ୟ ଡିସ୍ ବସି ସାରିଲାଣି। ନନାଙ୍କର ଏଠି ଯାହା ଜିନିଷ ଦେଖ, ସବୁ ଜିନିଷ ଦେଖନ୍ତୁ, କଡ଼ାକଡ଼ି କରି ସେ ସବୁ ଢଳାଢଳି କରୁଛନ୍ତି ବର୍ତ୍ତମାନ ପାଇଁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଠାକୁର ସଜା ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ହନୁମାନ ଠାକୁର କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ମାନେ ବହୁତ ସୁନ୍ଦର, ମାନେ ଗୋଟେ ପ୍ରତ୍ୟେକ ଠାକୁର ଭାବରେ ଦେଖିପାରୁଥିବେ। ଏଠି ଆମର ସମ୍ପୂର୍ଣ୍ଣ ପୂଜାପାତି ସଜା ହେଇଯାଇଛି। ନନା ମଧ୍ୟ ବସିଛନ୍ତି ଏଠି, ସଂକଳ୍ପରେ ମଧ୍ୟ ବସିଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ପରିବେଶଟି। ଆପଣମାନେ ସତରେ ନିହାତି ଥିଲେ ଆପଣମାନେ ଜାଣିପାରିଥାନ୍ତେ ପରିବେଶଟି କେତେ ସୁନ୍ଦର ଲାଗୁଛି ଆଉ କେତେ ଗୋଟେ ଭକ୍ତିଭାବ ଜାଗ୍ରତ ହେଉଛି। ଆଉ ବଜରଙ୍ଗବାଲି ତାଙ୍କର ମାନେ ମହିମା ଅପାର। ଏଠି ଦେଖୁଥିବେ ମା ତାରିଣୀଙ୍କର ମୂର୍ତ୍ତି। ଆମର ମା ତାରିଣୀ ମଧ୍ୟ ଆମ ସଡ଼କରେ ଅଛନ୍ତି। ସେଠି ମଧ୍ୟ ପ୍ରତିବର୍ଷ ପୂଜା ପାଆନ୍ତି। ଆଉ ଏଠି ଦେଖୁଥିବେ, ବହୁତ ସୁନ୍ଦର ଭାବରେ ସଜାସଜି ଚାଲିଛି। ଆଉ ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ ନା, ଓସ୍ତ ଗଛଟି ବହୁତ ପୁରୁଣା ଓସ୍ତ ଗଛ। ତ ଏ ଯେତେ ଝଡ଼ ବାତ୍ୟା ଆସୁ, ଯେତେ ଝଡ଼ ବାତ୍ୟା ଆସୁ, ଗୋଟେ ଡାଳ ମଧ୍ୟ ଏ ଓସ୍ତ ଗଛରେ ଭାଙ୍ଗେ ନାହିଁ। ଦେଖନ୍ତୁ, ଠାକୁର ସବୁ କାମ ଭଲ ଭାବରେ ସରିଯାଇଛି। ଠାକୁରଙ୍କର ତ ଯେତେ ଦେଖିଲେ ବି ଆଖି ଛାଡ଼ୁନି ଠାକୁରଙ୍କ ପାଖରୁ, ମନ ବି ଛାଡ଼ୁନି ଠାକୁରଙ୍କ ପାଖରୁ। ଆଉ ଭଲ ଭାବରେ ସବୁ ଜିନିଷ ଯାହା ହଉ ଖୁସିରେ ଖୁସିରେ ହେଇଛି। ଆଜି ପାଗ ବି ବହୁତ ସକାଳୁ ବର୍ଷା କରିଥିଲା। ଏଠି ହୋମ ମଧ୍ୟ ଦେଖନ୍ତୁ ଚାଲିଲାଣି। ଆଉ ଏଠି ସମସ୍ତେ ବହୁତ ଲୋକ ବି ଅଛନ୍ତି। ମାଇକ୍ ଫାଇକ୍ ସବୁ ଭଲ ଭାବରେ ବାଜି ବୁଜି ଚାଲିଛି। ଆଉ ଲୋକ ବି ମଧ୍ୟ ବହୁତ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଛୁଆ ପିଲା ସମସ୍ତେ ବି ଆସିଛନ୍ତି। ଚାଲନ୍ତୁ, ଏମିତି ଭାବରେ ଠାକୁର ପୂଜା ଆମର ଭଲ ଭାବରେ ଚାଲିଲା। ବର୍ତ୍ତମାନ ଦେଖନ୍ତୁ, ରୋଷେଇ କାର୍ଯ୍ୟ କ'ଣ କେତେ ବାଟ ଗଲାଣି। ଦେଖିପାରୁଥିବେ, ରୋଷେଇ କାର୍ଯ୍ୟ ମଧ୍ୟ ଭଲ ଭାବରେ ଚାଲିଛି। ଆଉ ପାଖାପାଖି ସବୁ ଜିନିଷ ରୋଷେଇ କାର୍ଯ୍ୟ ମଧ୍ୟ ସରିଗଲାଣି। ପାଖାପାଖି ସେ ରୋଷେଇ କାର୍ଯ୍ୟ ସରିଲା 12:30 ହେଇଥିଲା ଟାଇମ୍। 12:30 ବେଳକୁ ଭାତ, ଡାଲି, ଭାତ, ଡାଲମା। ଆଉ ଦେଖିପାରୁଥିବେ, ଡାଲମା ହେଇଛି। ମୁଁ ସରି, ଡାଲି କହିଦେଲି ଆପଣମାନଙ୍କୁ। ତ ଖଟା ବି ଏଠି ଦେଖନ୍ତୁ ହେଇଯାଇଛି। ସବୁ ଜିନିଷ ରେଡ଼ି ହେଇଯାଇଛି। ଆଉ ପାଖାପାଖି ଟାଇମ୍ 12:30 ବେଳକୁ ଆମେ ସରିଯାଇଥିଲା ସବୁ ଖାଇବା। ତ ଆମେ ଚାଲନ୍ତୁ, ବର୍ତ୍ତମାନ ସମସ୍ତ ଲୋକଙ୍କୁ ଡାକିଦେବା। ଲୋକ ମଧ୍ୟ ଠିକ୍ ଗୋଟେ ବେଳକୁ ଆସିକି ପହଞ୍ଚିଗଲେ। ଆପଣ ଦେଖିପାରୁଥିବେ, ଖାଇବା ପିଇବା ଆମର ଷ୍ଟାର୍ଟ ହେଇଯାଇଛି। ଲୋକ ମଧ୍ୟ ପଳେଇ ଆସିଛନ୍ତି। ସବୁ ଛୋଟ ଛୁଆ, ବଡ଼ ଭାଇମାନେ ସବୁ ଅଛନ୍ତି। ଦେଖନ୍ତୁ, ଏଠି ଜିତୁ ବି ବସିଛି, ଆମର ଗୁଡିଲ ବସିଛି, ଆଉ ବାକି ଛୁଆମାନେ ସବୁ ବସିଛନ୍ତି। ଏଠି ଦେଖୁଥିବେ, ଧାଡ଼ୁ ବସିଛି, ଆଉ ଏଠି ଭଲ ଭଲ ସୋନୁ ବସିଛି। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ସମସ୍ତେ ଭଲ ଭାବରେ ଖାଇକି ଯିବେ। ଆମେ ବି ଚେଷ୍ଟା। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୋର ସାନ ଭାଇ ଦୀପୁ ବା ସୁବ୍ରତ ବାବୁ ଆମର ପଳେଇ ଆସିଛନ୍ତି। ସେ ଗୋଟେ ବଡ଼ ବେପାରୀ ବର୍ତ୍ତମାନ ପାଇଁ। ଆଉ ସେ ସାହୁ ବାବୁ ଆମର ହାଇ କରୁଛନ୍ତି ଦର୍ଶକମାନଙ୍କୁ। ଦୀପୁ ବାବୁ ତ କହିଦିଅନ୍ତୁ ସାହୁ ବାବୁ, ଆଉ ଆମର ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ତ ଆପଣମାନେ ଏଠିକି ଆମର ଦେଖନ୍ତୁ, ଛୋଟ ଭାଇ ଗୋଟେ ମୋର, ଇଏ ଆମର ବବୁଲ ସାନ ଭାଇ, ମୋର ମଧ୍ୟ ଗୋଟେ ଛୋଟ ଭାଇ। ଏମିତି ଭାବରେ ଦେଖନ୍ତୁ, ଆମର ଠାକୁରଙ୍କ ପାଖରେ ପ୍ରୋଗ୍ରାମ ଯେଉଁ ହେଉଛି, ସେଠି ସେ ଭୋଜି ହେଲାଣି, ଭୋଜି ଖାଇବା ପାଇଁ ଆସିଛନ୍ତି।
ସେପଟେ ଭୋଜି ହେଲାଣି।
ଆଉ ଠାକୁରଙ୍କ ପାଇଁ ସହଯୋଗ କରିବା ପାଇଁ ମଧ୍ୟ ଆସନ୍ତି। ଆଉ ବହୁତ ଭଲ ପିଲାଟେ। ତ ଏମିତି ଭାବରେ ଆମର ଆହୁରି ସବୁ ଆସିବେ ସବସ୍କ୍ରାଇବର, ମୁଁ ଆପଣମାନଙ୍କୁ ଦେଖେଇବି। Thank you ସାଙ୍ଗମାନେ। ବର୍ତ୍ତମାନ ଦେଖିପାରୁଥିବେ, ଆମର ସବସ୍କ୍ରାଇବର ପାଖରେ ପର୍ଯ୍ୟନ୍ତ ସେ ଲେଖିଥିବେ। ସେ ବର୍ତ୍ତମାନ ପାଇଁ ହାଇ କରୁଛନ୍ତି ଆଉ ସେ ବର୍ତ୍ତମାନ ଖାଇବାରେ ମଧ୍ୟ ମନୋଯୋଗ ତାଙ୍କର ଦେଇଛନ୍ତି। ଆଉ ସେ ବହୁତ ଖୁସିରେ ଥମ୍ସଅପ୍ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ, ଆମର ଏଇ ଯେଉଁ ଭୋଜିକି ପୁରୁଷ ଲୋକ ସବୁ, ଛୋଟ ଛୁଆ, ବଡ଼ ଛୁଆ ସମସ୍ତେ ଆସିଥାନ୍ତି। ଦେଖନ୍ତୁ, ଏପଟେ ପଟେ ଝିଅ ପିଲା, ସ୍ତ୍ରୀ ଲୋକ ମଧ୍ୟ ଆସିଥାନ୍ତି, ମା ମାନେ ମଧ୍ୟ ଆସିଥାନ୍ତି, ମାଉସୀମାନେ ଆସିଥାନ୍ତି, ଗୋସାଇଁମାନେ ସବୁ ଆସିଥାନ୍ତି। ତ ଏମିତି ଭାବରେ ପାଖାପାଖି ଗାଁର ସମସ୍ତେ ମା, ମାଉସୀ, ଗୋସାପା ଗୋସାପା ଗୋସାପା, ଦାଦା, ଖୁଡ଼ି ସମସ୍ତେ ଆସିଥାନ୍ତି ଆଉ ବହୁତ ଭଲ ଭାବରେ ଆମ ପ୍ରୋଗ୍ରାମ୍ ଥିଲା। ଆପଣମାନେ ଦେଖିପାରୁଥିବେ କେତେ ଖଚାଖଚି ଭିଡ଼ ରହିଛି। ଆଉ ଏମିତି ଭାବରେ ଦୁଇ ପରେ ଭୋଜିଟା ହୋଇଥାଏ। ଆଜି ଦିନରେ ବର୍ଷା ପାଗଟା ଥିଲା। ସେ ବର୍ଷା ପାଗ ସରି ସାରିଲା ପରେ ମଧ୍ୟ ଟାଇମ୍ 1:30 ବେଳକୁ ବଢ଼ିଆ ପାଗ ଦେଇଥିଲା, ଖରା ପାଗ ଦେଇଥିଲା। ତେଣୁ କରିକି ସମସ୍ତେ ଆମର ମାନେ ଆସିଥିଲେ ଖାଇବା ଲାଗି ଆଉ ସମସ୍ତେ ଖୁସିରେ ଖୁସିରେ ଖାଇକି ମଧ୍ୟ ଗଲେ। ତ ଏଇଭଳି ଠାକୁରଙ୍କ କୃପା ଦ୍ୱାରା ସବୁ କାମ ଭଲ ଭାବରେ ହେଇପାରିଛି। ମୋତେ ତ ଭଲ ଲାଗିଲା ଏତେ ଲୋକଙ୍କୁ ଦେଖିକି। ତ ଆର ବର୍ଷ ମୁଁ ନଥିଲି, ତ ତେଣୁକରି ଏ ବର୍ଷ ଭଲ ଭାବରେ ସମସ୍ତେ ଆସିଛନ୍ତି। ଦେଖିଥିବେ, ଏଠି ଟୁନାଇନ୍ ଅଛି ଆଉ ନାଣ୍ଡି ଅଛି, ଭାଉଜ ମଧ୍ୟ ଅଛନ୍ତି, ସମସ୍ତେ ଦେଖି ଖୁସି। ଆଉ ଏଠି ମମତା ଖୁଡ଼ି ଅଛନ୍ତି ଆମର। ଦେଖନ୍ତୁ, ମାନେ ଏମିତି ଭାବରେ। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ନାଣ୍ଡି ବସିଛି। ନାଣ୍ଡି ବହୁତ ଖୁସିରେ ଖୁସିରେ ଖାଉଛି। ନାଣ୍ଡିକୁ ମୁଁ ଟିକେ ଚିଡ଼େଇ ଦେଉଛି, ନାଣ୍ଡି ରାଗି ଯାଉଛି ସାଙ୍ଗେ ସାଙ୍ଗେ। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଖାଦ୍ୟପେୟ, ସମସ୍ତେ ଭଲ ଖୁସିରେ ଖୁସିରେ। ବର୍ତ୍ତମାନ ଦେଖନ୍ତୁ, ଏଠି ଆମ ଟୁନାନୀ, ନାଣ୍ଡି, ଭାଉଜ ବସିଛନ୍ତି। ତାଙ୍କର ଖାଇବା ପିଇବା ସବୁ ସରିଯାଇଛି, ଦେଖିପାରୁଥିବେ। ଆଉ ମାନେ ଖାଇବାଟା ବହୁତ ଭଲ ହେଇଛି ବୋଲି ତାଙ୍କ ପତ୍ର ସବୁ ଖାଲି ହେଇ ଦେଖିପାରୁଥିବେ, କିଛି ରଖିନାହାନ୍ତି, ସବୁ ସଫା। ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ସବୁ କାର୍ଯ୍ୟ ସରିସାରିଲା ପରେ ବାସନ ମଜାରେ ଗୋଟେ କାମ ଥାଏ। ସେ ବାସନ ମଜାଟା ବହୁତ କଷ୍ଟ ହୋଇଥାଏ। ଲୋକ ଯାହା ବି ହଉ, କଷ୍ଟ ହେଲେ ମଧ୍ୟ ସବୁ କାର୍ଯ୍ୟ ଆମକୁ କରିବା ଲାଗି ପଡ଼ିବ। ସମସ୍ତ ଭଲ ଭଲରେ ସରିଯାଏ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ହେଇଗଲା 9:30। ତ ମୁଁ ଆଜି ଗାଧୁଆ ବେଳେ ଭାତ, ଡାଲମା, ଖଟା କିଛି ଖାଇପାରିନଥିଲି ଆଉ ସବୁ କାର୍ଯ୍ୟ ଖାଇବା ସରିଯାଇଥିଲା, ତ କିଛି କିଛି ମିଳୁନଥିଲା। ତ ଆସିକି 3ଟା 3:30 ବେଳେ ମୁଁ ଆସିକି ରୁଟି ଆଉ ପୋଟଳ ଆଳୁ ଭଜା ଖାଇଥିଲି, କିଛି ଭୋଗ ଖାଇଥିଲି। ତେଣୁ କରିକି ଆଉ ଦିନ ସାରା ମୋର ଆଜି ଭାତ ଖାଇବା ବନ୍ଦ। ତ ସନ୍ଧ୍ୟାବେଳେ ବି କିଛି ଖାଇନି। ତ ବହୁତ ଭୋକ ଲାଗିଲାଣି ଜୋରେ। ଖାଇବା ବି ପଳେଇ ଆସିଛି। ଦେଖିବା ଖାଇବାରେ କ'ଣ କ'ଣ ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିନିଅନ୍ତୁ ଆପଣମାନେ ଭଲ ଭାବରେ। ଆମର ଖାଇବାରେ ପଳେଇ ଅଛି ରୁଟି, ଭେଣ୍ଡି ଆଳୁ ଭଜା ଆଉ ପୋଟଳ ଆଳୁ ଭଜା ଆଉ ଟିକେ କ୍ଷୀର ଆସିଛି। ତ ଏତିକି ଜିନିଷ ଆମେ ଟିକେ ଖାଇଦେବା, ଖାଇସାରିକି ରେଷ୍ଟ କରିବା। ତ ଆଜି ବହୁତ ଥକା ଲାଗୁଛି ମୋତେ, ଟାୟାର୍ଡ଼ ବି ହେଇଛି ମୁଁ ଆଜି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you ସାଙ୍ଗମାନେ, ଗୁଡ଼୍ ନାଇଟ୍।